ତ ହ୍ୟାଲୋ ଭାଇ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ଆପଣମାନେ ସେମିତି ଭଲରେ ଥାଆନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସେମିତି ଖୁସିରେ ରୁହନ୍ତୁ। ତ ଆଜି କ'ଣ କି ନା, ତ ଆଜି କିଛି କହିବାର ମୋର କିଛି ଅଭିପ୍ରାୟ। ତ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଡ୍ରେସ୍ କୋଡ଼୍ ପିନ୍ଧିଛି। ତ ଆମର ଯେଉଁ ଛାତିରେ ଲେଖା ଅଛି ନା, ଏଇଟା ଆମର ତୁଳସୀ କ୍ଷେତ୍ର ଗ୍ରୁପ୍, ତୁଳସୀ କ୍ଷେତ୍ର ହେଲ୍ଥ ଫାଉଣ୍ଡେସନ୍ କେନ୍ଦ୍ରାପଡ଼ାର। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଆମର ଉଦ୍ଘାଟନ ସମୟ ହେଇଗଲାଣି। ତ ବର୍ତ୍ତମାନ ଆମର କନିକା ରାଜା ଆସୁଛନ୍ତି। ତ ତାଙ୍କୁ ଆମେ ରିସିଭ୍ କରିବା ପାଇଁ ଆମେମାନେ କ'ଣ କରୁଛୁ ନା, ଆମ ଗ୍ରୁପ୍ ଯିଏ ଅଛନ୍ତି ସେମାନେ ଆମେ ଠିଆ ହେଇଛୁ ରାଜାଙ୍କୁ ରିସିଭ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କେଉଁଭଳି ଭାବରେ ଆମେ ରାଜାଙ୍କୁ ରିସିଭ୍ କରୁଛୁ। ବର୍ତ୍ତମାନ ଆମ ରାଜା ସାହେବ ଆସି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଆମର ସମସ୍ତ ଭଲେଣ୍ଟିୟର ଭାଇମାନେ ତୁଳସୀ କ୍ଷେତ୍ରର ଆଉ ସ୍ୱାଗତମ କରିବା ପାଇଁ ସେମାନେ ରାଜା ସାହେବକୁ ପାଛୋଟି ଆଣିବା ପାଇଁ ପୁରା ପ୍ରୟାସ ଜାରି ଅଛନ୍ତି।
ସୁନ୍ଦର ସୁନ୍ଦର ବ୍ରାହ୍ମଣୀର କୂଳ, ସୁନ୍ଦର ଏ ବାର।
ପ୍ରିୟ ସାଥୀଗଣ, ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନ, କେନ୍ଦ୍ରାପଡ଼ା, ଓଡ଼ିଶା ତାର ପ୍ରଥମ ସ୍ୱର୍ଣ୍ଣ କ୍ଷେତ୍ର ଦିବସ ଆଜି। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେଉଁମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ଆସୁଛନ୍ତି ଯେ ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନ ଏକ ସାମାଜିକ ସଂଗଠନ ଏବଂ ସମାଜର ନିଷ୍ପେଷିତ ଏବଂ ପଛ ଧାଡ଼ିରେ ରହୁଥିବା ଲୋକ ଏବଂ ବିପଦ ଆପଦରେ ସହାୟ କରିବାକୁ ଏ ସଂଗଠନ ପ୍ରତିଶ୍ରୁତିବଦ୍ଧ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜିଲ୍ଲା ବାହାରେ ଅନେକ ସ୍ଥାନରେ ପହଞ୍ଚିଛି ଏବଂ ବିପଦ ସମୟରେ ସାହାଯ୍ୟ କରିଛି। ଖୁବ୍ କମ ସମୟ ଭିତରେ ଆରମ୍ଭ ହେବ। ତେଣୁ ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ମଞ୍ଚ ପାଖକୁ ଆସିବାକୁ ଅନୁରୋଧ କରୁଛି। ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେ ମଞ୍ଚ ପାଖକୁ ଆସନ୍ତୁ। ଯେ ମୁଖ୍ୟ ଅତିଥି ଯେ କନିକା ରାଜା ସାହେବ ଶ୍ରୀଯୁକ୍ତ ଶିବେନ୍ଦ୍ର ନାରାୟଣ ମହୋଦୟ, ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ମଧ୍ୟକୁ ଆସିବେ ଏବଂ ପାତ୍ର।
ସମସ୍ତେ ଚଢ଼ିବ ସମସ୍ତେ।
ବର୍ତ୍ତମାନ ମୁଁ ସମସ୍ତ ଅତିଥିଙ୍କୁ ଏଇ ଯୋଉ ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନ ଏବଂ ଠାକୁରଙ୍କର ଯୋଉ ପ୍ରତିମୂର୍ତ୍ତି ଅଛି, ସେଠି ପ୍ରଦୀପ ପ୍ରଜ୍ୱଳନ କରିବାକୁ ଅନୁରୋଧ କରୁଛି। ବିଶେଷ କରି କନିକା ରାଜା ସାହେବ ଏବଂ ଡକ୍ଟର ଅଭୟ ନାୟକ, ନାଇଜର କୁଳପତି ଡକ୍ଟର ରଜନୀ ରଞ୍ଜନ, ବିଜୟ ଦାସ ମହୋଦୟ, ଦିଲ୍ଲୀପ ବିଶ୍ୱାଳ, ଭଗବତୀ ରାଉତ ମହୋଦୟ ଏବଂ ଡକ୍ଟର ଅଭୟ କୁମାର ପାତ୍ର ମହୋଦୟ, ସମସ୍ତଙ୍କୁ ଅନୁରୋଧ କରୁଛି ସେ ଏହାକୁ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରିବେ। ଆପଣମାନେ ସମସ୍ତେ ଗୋଟେ ଜୋରଦାର କରତାଳି ଦେବେ ସମସ୍ତେ।
ବନ୍ଦ କରିଦିଅ ସେ ଲାଷ୍ଟ ଘିଅ ଲଗା।
ଦୀପं ज्योति परम ब्रह्म, ଦୀପं ज्योति जनार्दन, ଦୀପं ज्योति हरेत पाप, ଦୀପं ज्योति ନମସ୍ତୁତେ। ସିଂହସ୍ୟ ପରିଦତ୍ତ ଦକ୍ଷଚରଣାଙ୍ଗ ବିଭ୍ରାଜମାନକସଭାଙ୍ଗं वीणा पुस्तक खर्वशूलदधति दक्षैकराम्भरुहे घण्टाकर्मकपटि सासुरकचान् वामैकरै बिभ्रति भिन्दन्ते वासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। कदाचित् कालिन्दी तटविपीन सङ्गीत करवो मुदभीरि नारी मदन कमला स्वाद मधुप रमा शम्भु ब्रह्मा सुरपति गणेश जितपद जगन्नाथ स्वामी नयन पथगामी भवतु मे। ॐ शान्तिः, ॐ शान्तिः, ॐ शान्तिः।
ତୁଳସୀ କ୍ଷେତ୍ର ହେଲ୍ପ ଫାଉଣ୍ଡେସନର ଯେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ସେମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରନ୍ତୁ ଅତିଥିମାନଙ୍କୁ।
ବିକ୍ରମ।
ଆସିଛନ୍ତି ଏଠିକି। ତାଙ୍କୁ ବର୍ତ୍ତମାନ ତୁଳସୀ କ୍ଷେତ୍ର ହେଲ୍ଥ ଫାଉଣ୍ଡେସନର ଆଜି କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରୁଛନ୍ତି। ଏହାପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ।
ଛେରା ପହରା କରିବା ପାଇଁ ମନ ଭିତରେ ଉଙ୍କି ମାରେ ସେ ରାଜରାଜ ସମୟର କଥା। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏମିତି ଆଗକୁ ଚାଲିବ। ଅନେକ ଅନେକ ସ୍ୱାଗତ କରୁଛୁ ରାଜା ସାହେବ ଶିବେନ୍ଦ୍ର ଭଞ୍ଜଦେବଙ୍କ ପାଇଁ। ଗୋଟେ କରତାଳି ହଉ। ଆଜିର କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ ଗୋଟେ ସୁନ୍ଦର ସଙ୍ଗୀତ ନେଇ ଆସିବେ ଇଚ୍ଛାମୟୀ ରାଉତ ମଞ୍ଚ ଉପରେ ଏକ ସୁନ୍ଦର।
ଫୁଲ ନବ ଫୁଲ।
ବର୍ତ୍ତମାନ ତୁଳସୀ କ୍ଷେତ୍ର ଇନକମ୍ ଟ୍ୟାକ୍ସ